ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ନିୟମିତ ଭାବରେ କଥା ହେଉଛନ୍ତି। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆଉ କେତେ ସମୟ ବାକି ଅଛି ଯେ, ଆଉ କେତେ ସମୟ ବାକି ଅଛି ଯେ। ବାଇବଲ ଆମମାନଙ୍କୁ ଗୋଟେ କଥା କୁହେ, ବାରମ୍ବାର କୁହେ। ଆପଣ ଦେଖିବେ ଏବ୍ରୀ ତାର 10 ପର୍ବ 37 ପଦ, ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବା ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଆଉ ଅତ୍ୟଳ୍ପ, ଆଉ କେତେ ସମୟ ବାକି ଅଛି ଯେ, ଆଉ ଅତ୍ୟଳ୍ପ ସମୟ ଅଛି, ଯାହାଙ୍କର ଆଗମନ କରିବା ଅଛି ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ତେଣୁ ଯଦି ଆପଣଙ୍କ ଜୀବନରେ କ୍ଲେଶ ଆସୁଛି, ତାଡ଼ନା ଆସୁଛି, ନିନ୍ଦା ଆସୁଛି, ଅପମାନ ଆସୁଛି, ଆଉ କେତେ ଅଛି ଯେ? ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗ ଯିବା ପାଇଁ ପ୍ରଥମ ପାହାଚ ହେଉଛି ପରିତ୍ରାଣ, ଆଉ ଶେଷ ପାହାଚ ହେଉଛି ତାଡ଼ନା। ତାଡ଼ନା ପରେ ସ୍ୱର୍ଗ। ଉଦ୍ଧାରର ପ୍ରଥମ ପାହାଚ ହିଁ ପରିତ୍ରାଣ ଅଟେ, ମନ ପରିବର୍ତ୍ତନ ଅଟେ, କିନ୍ତୁ ତାର ଶେଷ ପାହାଚ ତାଡ଼ନା ଅଟେ। ତାଡ଼ନାର ପାହାଚ ଡେଇଲା ପରେ ସ୍ୱର୍ଗ ଅଛି। ମାଥିଉ 5 ପର୍ବ ତାର 10 ପଦରୁ 12 ପଦ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମମାନେ ଧନ୍ୟ। ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଆପଣଙ୍କୁ ତାଡ଼ନା ନାହିଁ, କରିଥିଲେ। କ'ଣ ଲେଖାଯାଉଛି? ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ତାଡ଼ନା ପରେ ସ୍ୱର୍ଗ ରାଜ୍ୟ, ତାଡ଼ନା ପୂର୍ବରୁ ନାହିଁ। ତେଣୁ ଆଉ କେତେ ବାକି ଅଛି ଯେ, ଆଉ କେତେ ସମୟ ବାକି ଅଛି ଯେ? ଅଳ୍ପ ସମୟ ତ ଅଛି, ଅଳ୍ପ କ୍ଲେଶ ଅଛି, ବେଶୀ କ୍ଲେଶ ନାହିଁ, ଅଧିକା କ୍ଲେଶ ମଧ୍ୟ ନାହିଁ। ତେଣୁ ଆପଣମାନେ ଜମାରୁ ବିଚଳିତ ହୁଅନ୍ତୁ ନାହିଁ। ଯଦି ଆଜି କାଲି ଆପଣଙ୍କ ଜୀବନରେ କିଛି ଦୁଃଖ କଷ୍ଟ ଆସୁଛି, ଆପଣ ଜମାରୁ ବିଚଳିତ ହୁଅନ୍ତୁ ନାହିଁ। ସାଧୁ ପାଉଲ କ'ଣ ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 16-17 ପଦରେ, ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଯେ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। କେତେ ବଡ଼ ବିଷୟ! ଆଉ କେତେ କ୍ଲେଶ? ଅଳ୍ପ କ୍ଲେଶ, ଲଘୁ କ୍ଲେଶ। କ୍ଲେଶ ତ ଅଧା ସରିଗଲାଣି, ଆଉ ଟିକେ ବାକି ଅଛି। ଆପଣ ଅଧାରୁ ଅଧିକ ରାସ୍ତା ଅତିକ୍ରମ କରିଛନ୍ତି। ଗୋଟିଏ ସିଢ଼ି ପରେ ସ୍ୱର୍ଗ, ତାଡ଼ନା ପରେ ସ୍ୱର୍ଗ, ଦୁଃଖ ଭୋଗ ପରେ ସ୍ୱର୍ଗ। କାରଣ ଦୁଃଖ ଭୋଗ କରି ହିଁ ଆମକୁ ସ୍ୱର୍ଗକୁ ଯିବା ପାଇଁ ପଡ଼ିବ। ଦୁଃଖ ଭୋଗ ପରେ ହିଁ ସୁଖ ଭୋଗ। ତେଣୁ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଯଦି ଆଜି ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ତାଡ଼ନା ଆସୁଛି, ନିନ୍ଦା ଆସୁଛି, ଆପଣ ଓହରି ଯାଆନ୍ତୁ ନାହିଁ। ଶୈତାନ ସେଇଟା ତ ଚାହୁଁଛି। ଶୈତାନ ଚାହୁଁଛି କ'ଣ? ଏ ଶେଷ ପାହାଚରୁ ତଳକୁ ଟାଣିବା। ମାନେ ଆପଣ ଏତେ ଦୁଃଖ କଷ୍ଟ ସମସ୍ୟା ଦେଇ ଉପରକୁ ଉଠିଲେ, ଆଉ ଗୋଟେ ପାହାଚ ପରେ ସ୍ୱର୍ଗ, ତାଡ଼ନା ପରେ ସ୍ୱର୍ଗ, ସେଇ ସିଡ଼ିରୁ ଯଦି ଓହ୍ଲେଇ ପଡ଼ିବେ, ଆପଣଙ୍କ ଠାରୁ ଦୁର୍ଭାଗା ଲୋକ କିଏ ଅଛି? ଆଉ ହତାଭାଗା କିଏ ଅଛି? କ'ଣ ଲେଖାଯାଉଛି ପ୍ରେରିତ 14 ପର୍ବ ତାର 22 ପଦରେ, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସର ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। କ୍ଲେଶ ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ, ବିନା କ୍ଲେଶରେ ନୁହେଁ। କ୍ଲେଶ ରହିଛି, ତେଣୁ ଆମେ କ'ଣ କରିବା ପ୍ରିୟ ଭାଇ ଭଉଣୀମାନେ? ବିଚଳିତ ହେବା ନାହିଁ। କ୍ଲେଶ ପରେ ସ୍ୱର୍ଗ, ତାଡ଼ନା ପରେ ସ୍ୱର୍ଗ, ଅପମାନ ପରେ ସ୍ୱର୍ଗ, ନିନ୍ଦା ପରେ ସ୍ୱର୍ଗ। ତା ମାନେ ଯଦି ଦୁଃଖ, ନିନ୍ଦା, ତାଡ଼ନା ଆସୁଛି, ଆପଣ ଠିକ ରାସ୍ତାରେ ଚାଲୁଛନ୍ତି। ସମସ୍ତଙ୍କୁ ତାଡ଼ନା ଆସିବ ନାହିଁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ତାଡ଼ନା ଆସିବ ନାହିଁ। ଯେଉଁ ଗଛରେ ଫଳ ନାହିଁ, ସେ ଗଛରେ କେହି କେବେ ପଥର ମାରେ? କେହି କେବେ ବାଡ଼ି ମାରିବ ନାଇଁ। ଫଳ ଅଛି, ତେଣୁ ପଥର ମାରୁଛନ୍ତି। ଫଳ ଅଛି, ଖାଲି ପତ୍ରରେ ପରିପୂର୍ଣ୍ଣ ଗଛ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଅଳ୍ପ କାଳ ପରେ ସ୍ୱର୍ଗ ଅଛି, ଦୁଃଖ ଭୋଗ ପରେ ସୁଖ ଭୋଗ ଅଛି, ଏ ଦୁଃଖ ପରେ ସୁଖ ଅଛି। ଏ ପରିସ୍ଥିତି ସବୁବେଳେ ରହିବ ନାହିଁ। ଯୀଶୁ କହୁଛନ୍ତି, ମୋ ପାଇଁ ତାଡ଼ନା ପ୍ରାପ୍ତ ହେଉଛ, ଚିନ୍ତା କର ନାହିଁ। ତୁମ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ବି କରିଥିଲେ ଏମାନେ, ଖାଲି ଆପଣଙ୍କୁ ନାହିଁ, ପୂର୍ବରୁ ବି ଅନେକ ଯାଇଛନ୍ତି। ଆପଣ ଦେଖନ୍ତୁ, ବିନା କ୍ଲେଶରେ ଲୋକମାନେ ମିଶରରୁ ବାହାରି ଆସିନାହାନ୍ତି। ଫାରୋ କ୍ଲେଶ ଦେଲା, ତାପରେ ଆଦ୍ୟମଣ୍ଡଳରେ ନୀର କ୍ଲେଶ ଦେଲା, ଏବେ ଏ ଛାରମାନେ ବି କ୍ଲେଶ ଦେଉଛନ୍ତି। ତ ଏ ସବୁ ଚାଲିଥିବ, ହଁ, ଚାଲିଥିବ। ଫାରୋ, ନୀର, ଛାର। ଛାର ମଣିଷ ଜାଣନ୍ତି ନାହିଁ ପ୍ରଭୁ କିଏ, ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି। କିନ୍ତୁ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, ତାଡ଼ନାକାରୀ ଧନ୍ୟ ନୁହଁ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ତେଣୁ ଯଦି ତାଡ଼ନା ଆସୁଛି, ଆପଣ ବିଚଳିତ ହୁଅନ୍ତୁ ନାହିଁ। ଆଉ କେତେ ସମୟ ବାକି ଅଛି ଯେ? ଅଳ୍ପ ସମୟ, ତାପରେ ତ ସ୍ୱର୍ଗ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଧନ୍ୟବାଦ ଦେଉଛି ପ୍ରଭୁ, ଯେଉଁମାନେ ଆଜି ତାଡ଼ିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ଅକାରଣରେ ଲୋକମାନେ ତାଙ୍କ ବିରୋଧରେ ଆସୁଛନ୍ତି, କଷ୍ଟ ଦେଉଛନ୍ତି, ପ୍ରାର୍ଥନା କରୁଛି ପ୍ରଭୁ, ବୁଝିବା ପାଇଁ ସାହାଯ୍ୟ କର ଯେ ସେମାନେ ତାଡ଼ନାର ପାହାଚ ପର୍ଯ୍ୟନ୍ତ ଆସିଗଲେଣି, ଆଉ ତାଡ଼ନାର ପାହାଚ ପରେ ସ୍ୱର୍ଗ ପହଞ୍ଚିବେ, ଏହା ଜାଣିବା ପାଇଁ ସାହାଯ୍ୟ କର। ଅଟଳ ରହିବା ପାଇଁ ସାହାଯ୍ୟ କର, ସ୍ଥିର ରହିବା ପାଇଁ ସାହାଯ୍ୟ କର, ଯେପରି ତାପରେ ସ୍ୱର୍ଗରେ ପହଞ୍ଚିଯିବେ। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତିଟି ବିଷୟରେ ଆପଣ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ଯାହା ମାଗି ନାହିଁ ପ୍ରଭୁ, ଦୟା ଦାନ କର। ସେମାନେ ଦୁର୍ବଳ, ସେମାନଙ୍କୁ ସବଳ କର। ଏଇ ଲଘୁ କ୍ଲେଶ ଆମମାନଙ୍କ ପାଇଁ ଅତ୍ୟଧିକ ବାହୁଲ୍ୟ ରୂପେ ପ୍ରଭୁ ଆମମାନଙ୍କ ପାଇଁ ଆନନ୍ଦ ଉତ୍ପନ୍ନ କରୁଛି। ସମୟ ଆସିବ ପ୍ରଭୁ, ଆମେ ସେ ସୁଖ ଭୋଗରେ ପହଞ୍ଚିଯିବା। ପ୍ରଭୁ, ଆମେ ତାଡ଼ିତ ହେବା ସମୟରେ, ଅପମାନିତ ହେବା ସମୟରେ ଆପଣଙ୍କ ପବିତ୍ର ଆତ୍ମାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ପଠାନ୍ତୁ, ଯେପରି ସେ ସମୟରେ ଆମେ ଆନନ୍ଦ କରିପାରିବୁ। ପ୍ରଭୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖିଲି, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ଦୟାରେ କଢ଼େଇ ନିଅନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ଆମର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ପ୍ରଭୁରେ ସ୍ଥିର ରୁହନ୍ତୁ। ଆଉ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହେଉନାହାନ୍ତି, ସେମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।